ନମସ୍କାର, କଥା ଓଡ଼ିଶା ଏଆଇକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସଫଳତା ପାଇଁ ମସ୍ତିଷ୍କକୁ କିପରି ପ୍ରସ୍ତୁତ କରିବା, ସେ ବିଷୟରେ ଜାଣିବା। ଆପଣ ଜାଣିଛନ୍ତି କି ଆପଣ ନିଜ ମସ୍ତିଷ୍କର ଚିନ୍ତାଧାରାକୁ ବଦଳାଇ ସଫଳତା ପାଇପାରିବେ? ଏହାକୁ ରିୱାୟାରିଂ କୁହାଯାଏ। ଆମର ପ୍ରତିଟି ଚିନ୍ତା ମସ୍ତିଷ୍କରେ ନୂଆ ରାସ୍ତା ତିଆରି କରେ। ଆଜି ଆମେ ଏହାର ପାଞ୍ଚଟି ମୁଖ୍ୟ ଉପାୟ ବିଷୟରେ ଆଲୋଚନା କରିବା। ପ୍ରଥମ ପଦକ୍ଷେପ ହେଉଛି ଗ୍ରୋଥ୍ ମାଇଣ୍ଡସେଟ୍। ସବୁବେଳେ ନୂଆ ଜିନିଷ ଶିଖିବା ପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ। ନିଜର ଭୁଲରୁ ଶିଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ମନେ ରଖନ୍ତୁ, ସଫଳତା ଗୋଟିଏ ଦିନରେ ନୁହେଁ, ବରଂ ଅଭ୍ୟାସରେ ମିଳେ। ଦ୍ୱିତୀୟରେ, ପ୍ରତିଦିନ ସକାଳୁ ମନକୁ ଶାନ୍ତ ରଖିବା ପାଇଁ ଧ୍ୟାନ କରନ୍ତୁ। ଏହା ଆପଣଙ୍କ ଏକାଗ୍ରତା କ୍ଷମତାକୁ ବଢ଼ାଇଥାଏ। ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ମସ୍ତିଷ୍କର କାର୍ଯ୍ୟଦକ୍ଷତାକୁ ଦ୍ୱିଗୁଣିତ କରେ। ନକାରାତ୍ମକ ଚିନ୍ତାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ତୃତୀୟ ପଦକ୍ଷେପ ହେଉଛି ଭିଜୁଆଲାଇଜେସନ୍। ଆପଣ ଭବିଷ୍ୟତରେ ଯାହା ହେବାକୁ ଚାହୁଁଛନ୍ତି, ତାହାକୁ ଆଜି କଳ୍ପନା କରନ୍ତୁ। ନିଜର ସଫଳତାକୁ ପ୍ରତିଦିନ ଆଖି ଆଗରେ ଦେଖିଲେ ମସ୍ତିଷ୍କ ସେହି ଲକ୍ଷ୍ୟ ହାସଲ ପାଇଁ ବାଟ ଖୋଜିବା ଆରମ୍ଭ କରେ। ଚତୁର୍ଥ ହେଉଛି ଡିସିପ୍ଲିନ୍। କୌଣସି ବି କାମକୁ ନିୟମିତ କରିବା ଦ୍ୱାରା ହିଁ ମସ୍ତିଷ୍କ ସେଥିପାଇଁ ଅଭ୍ୟସ୍ତ ହୁଏ। ପ୍ରତିଦିନ ଛୋଟ ଛୋଟ ପରିବର୍ତ୍ତନ ହିଁ ଭବିଷ୍ୟତରେ ଏକ ବଡ଼ ସଫଳତାର ରୂପ ନିଏ। ଆଦୌ ଅଧାରୁ ଛାଡ଼ନ୍ତୁ ନାହିଁ। ପଞ୍ଚମରେ, ସବୁବେଳେ ନିଜକୁ ଜ୍ଞାନୀ କରନ୍ତୁ। ବହି ପଢ଼ିବା ଦ୍ୱାରା ମସ୍ତିଷ୍କର କୋଷଗୁଡ଼ିକ ସକ୍ରିୟ ରହେ। ଯେପରି ମୋବାଇଲ ସଫ୍ଟୱେର୍ ଅପଡେଟ୍ ହୁଏ, ନିଜର ଚିନ୍ତାଧାରାକୁ ମଧ୍ୟ ସେହିପରି ପ୍ରତିଦିନ ଅପଡେଟ୍ କରନ୍ତୁ। ମନରୁ ଭୟ ବାହାର କରିଦିଅନ୍ତୁ। ଅନେକ ସମୟରେ ଆମର ଭୟ ହିଁ ଆମକୁ ଆଗକୁ ବଢ଼ିବାରେ ବାଧା ଦେଇଥାଏ। ନିଜର କମ୍ଫର୍ଟ ଜୋନ୍ରୁ ବାହାରକୁ ଆସନ୍ତୁ। କିଛି ନୂଆ ଏବଂ କଷ୍ଟକର କାମ କଲେ ହିଁ ମସ୍ତିଷ୍କ ଶକ୍ତିଶାଳୀ ହୁଏ। କେବଳ କଠିନ ପରିଶ୍ରମ ନୁହେଁ, ବରଂ ସଠିକ୍ ଦିଗରେ ବୁଦ୍ଧିମାନର ସହ କାମ କରିବା ଶିଖନ୍ତୁ। ଶରୀର ସୁସ୍ଥ ରହିଲେ ମସ୍ତିଷ୍କ ଭଲ କାମ କରେ। ଭଲ ଖାଦ୍ୟ ଖାଆନ୍ତୁ ଏବଂ ପର୍ଯ୍ୟାପ୍ତ ନିଦ୍ରା ନିଅନ୍ତୁ। ପ୍ରତିଦିନ ନିଜକୁ କୁହନ୍ତୁ, "ମୁଁ ଏହା କରିପାରିବି।" ଆପଣଙ୍କର ଆତ୍ମବିଶ୍ୱାସ ହିଁ ସବୁଠାରୁ ବଡ଼ ଶକ୍ତି। ବିଫଳତାକୁ ଡରନ୍ତୁ ନାହିଁ। ଏହା ଆପଣଙ୍କୁ ସଫଳତା ପାଇଁ ଏକ ନୂଆ ଶିକ୍ଷା ଏବଂ ଅଭିଜ୍ଞତା ଦେଇଥାଏ। ସଫଳ ଏବଂ ସକାରାତ୍ମକ ଲୋକଙ୍କ ସହ ବନ୍ଧୁତା କରନ୍ତୁ। ଆପଣଙ୍କ ସାଙ୍ଗମାନେ ଆପଣଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରନ୍ତି। ଧୈର୍ଯ୍ୟ ରଖନ୍ତୁ। ମସ୍ତିଷ୍କକୁ ପରିବର୍ତ୍ତନ କରିବା ପାଇଁ ସମୟ ଲାଗେ, କିନ୍ତୁ ଏହାର ଫଳ ନିଶ୍ଚିତ ସୁମଧୁର ହୋଇଥାଏ। ଆଜିଠାରୁ ହିଁ ଆପଣଙ୍କର ଚିନ୍ତାଧାରା ବଦଳାନ୍ତୁ ଏବଂ ଦେଖିବେ, ସାରା ଦୁନିଆ ଆପଣଙ୍କ ପାଇଁ ବଦଳିଯିବ। ମନେ ରଖନ୍ତୁ, ଗ୍ରୋଥ୍ ମାଇଣ୍ଡସେଟ୍, ଧ୍ୟାନ, ଭିଜୁଆଲାଇଜେସନ୍, ଅଭ୍ୟାସ ଏବଂ ନୂଆ ଶିକ୍ଷା ପ୍ରତ୍ୟୟ, ଏହା ହିଁ ମୂଳ ମନ୍ତ୍ର। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ପ୍ରେରଣା ଦେଇଥିବ। ଅଧିକ ମୋଟିଭେସନାଲ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ଏକ ନୂଆ ବିଷୟ ସହିତ। ସୁସ୍ଥ ରୁହନ୍ତୁ, ସଫଳ ହୁଅନ୍ତୁ। ନମସ୍କାର।